ମିକି ମିକି ମିକି।
ନମସ୍କାର, ମୁଁ ଚିନ୍ମୟ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ଗୋପପୁର ଅନ୍ତର୍ଗତ ବଡ଼ ବାରଣା ଗ୍ରାମରୁ ଜଣେ ଭାଇ ଫୋନ୍ କରିଥିଲେ। ସେ କହିଲେ ତାଙ୍କ ଘର ବାହାରେ ଗୋଟେ ସାପଟେ ଦେଖିଛନ୍ତି, ବହୁତ ମୋଟା ଆଉ ବଡ଼ ସାଇଜ୍ର ସାପଟେ। ସବୁ ଭୟଭୀତ ହେଇକି ଆମକୁ କଲ୍ କରିଛନ୍ତି। ଆମେ ଚାଲୁ ସାପଟିକୁ ଉଦ୍ଧାର କରିବାକୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ସାପଟିକୁ ଭଲ ଭଲ ଉଦ୍ଧାର କରିବା। ଆସନ୍ତୁ ଯିବା। ତ ଆମେ ବର୍ତ୍ତମାନ ଆସିକି ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ, ଯେଉଁ ଭାଇ ଫୋନ୍ କରିଥିଲେ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ ହେଇଛି ଘଟଣା। ସେ ଭଲ ଭାବରେ ଆମକୁ କହିବେ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ତ ଭାଇ, ଆପଣଙ୍କ ନାଁଟା ଆଉ ଆଡ୍ରେସ୍ କହିଦିଅନ୍ତୁ ଭଲରେ।
ଭାଇ ନା ଟାଙ୍କିଟା ଟିକେ ଉପରକୁ।
ମୋ ନାଁ ବିଜୟ ନାୟକ।
ଓକେ।
ଇଏ ବଡ଼ ବାରଣା।
ପୋଷ୍ଟ?
ପୋଷ୍ଟ ଗୋପପୁର।
ଡିଷ୍ଟ୍ରିକ୍ଟ?
କଟକ।
କଟକ।
ଆଚ୍ଛା, କ'ଣ ହେଇଥିଲା, କେମିତି ସାପଟାକୁ ଦେଖିଲେ?
ସାପଟା ଆମର ଗୋଟେ କାନ୍ଥିରୁ ବାହାରିଲା। ଆମେ ଦେଖିଲା ପରେ ଚାହିଁଥିଲୁ ତାକୁ ଏପଟକୁ ଆଣିବୁ ବୋଲି, ସେ ନଟିଆଡ଼େ ପଶିଲା। ଆପଣ ପାଖକୁ ଫୋନ କରି ଡକେଇଲୁ।
ସାପଟାକୁ ଦେଖି ଆମକୁ କଲ୍ କରି ଡକେଇଛନ୍ତି।
ହଁ।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟିକୁ ନ ମାରି ଆମକୁ କଲ୍ କରି ଡକେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାଇଙ୍କ ମୁହଁରୁ ଶୁଣିଲେ, ସାପଟି ସେ ଦେଖି ଆମକୁ କଲ୍ କରି ଡକେଇଥିଲେ। ତ ଚାଲନ୍ତୁ, ସାପଟିକୁ ଭଲ ଭଲ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ଭଲ ଜାଗାରେ ଛାଡ଼ିବା। ଚାଲନ୍ତୁ। ତ ସାପଟି ଏଇ ଭିତରେ ଅଛି। ମୁଁ ସାପଟିକୁ ଦେଖି ସାରିଲିଣି, ଆପଣମାନଙ୍କୁ ଦେଖାଉଛି ସେଇଟା କେଉଁ ସାପ। ତ ଏଇଠି ସେଇ କନ୍ଦି ଗୋଟେ ଅଳ୍ପ ଜାଗା ଅଛି, ତ ସେଇଠି ସାପଟି ପଶିକି ଅଛି ଏଇଠି ଗୁରେଇ ଗାରେଇ ହେଇକି। ତ ଆପଣମାନେ ଦେଖିପାରୁଥିବେ ସାପଟିକି, ଅନ୍ଧାରକୁ ଭଲ ଦେଖାଯାଉନଥିବ, ଲାଇଟ୍ ସେମିତି ସୁବିଧା ନାହିଁ। ତ ଆପଣମାନେ ସାପଟିକି ଏଇଠି ଦେଖାଯାଉଥିବ। ତ ଏଇଟା ହେଉଛି ଗୋଟେ ବିଷାକ୍ତ ସାପ, ଯାହାକି ଆମ ଏସିଆର ସବୁଠୁ ଖତରନାକ ସାପ ଆକୁ କୁହନ୍ତି। ଆଉ ଇଂଲିଶ ନାଁ ହେଉଛି ରସଲ ଭାଇପର, ଆକୁ ଓଡ଼ିଆରେ କୁହନ୍ତି ଚନ୍ଦନ ବୋଡ଼ା। ତ କନ୍ଧି ଅଳ୍ପ ଜାଗା ଅଛି କନ୍ଧି ଭିତରକୁ, ତା ଭିତରକୁ ଯାଇକି ଧରି ହେବନି, ତାକୁ ବାହାରକୁ ଆଣିବାକୁ ପଡ଼ିବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ଆମେ ସାପଟିକୁ ରେସ୍କ୍ୟୁ କରୁଛୁ। ଶୁଣ ଭାଇ, ଏପଟକୁ ଆସ। ମିକି, ଏପଟକୁ ଆସ, ଏପଟକୁ। ହଁ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ସାପଟି ସେଇଠି ଅଛି। ତ ସେ ଯେଉଁ ଜାଗାରେ ଅଛି ତା ଭିତରକୁ ଯାଇ ହେଉନି, ତାକୁ ବାହାରକୁ ଆଣିକି ରେସ୍କ୍ୟୁ କରିବାକୁ ପଡ଼ିବ। ତ ସାପଟି ହେଉଛି ଚନ୍ଦନ ବୋଡ଼ା, ଯେଉଁଟାକି ବହୁତ ଖତରନାକ ସାପ। ତା ଭିତରେ ହେଉଛି ହିମୋଟକ୍ସିନ୍ ନାମକ ଭେନମ୍, ଯେଉଁଟା ବହୁତ ଖତରନାକ ବିଷ। ତ ତାକୁ ମୁଁ ବାହାରକୁ ବାହାରି କରୁଛି, ତାପରେ କହିବି ସାପ ବିଷୟରେ ଭଲ ଭାବରେ।
ମିକି ମିକି ମିକି।
ହେଲା।
ଭାଇ, ସେ ଜାଣୁନାହାନ୍ତି ଏରା କଣ, ଏରା ଛୋଟ କଥା।
ହଁ, ସେ ଆସୁ।
ଯାଉଛି। ମୁଁ ଏଇଠି ଏବେ ଇଆଡ଼େ।
ତ ସାପଟି ବାହାରକୁ ଆସୁନି। ମୁଁ ଏପଟୁ ତାକୁ ବାହାରକୁ ଆଣିବାକୁ ଚେଷ୍ଟା କଲା ବସିକି ସେ ସେପଟକୁ ପଳଉଛି, ସେପଟୁ ଆଣିବାକୁ ଚେଷ୍ଟା କଲା ବସିକି ଏପଟକୁ ପଳେଇ ଯାଉଛି। ତ ଆମ ସାଙ୍ଗରେ ଖେଳୁଛି ସାପ। ତାକୁ ଏଇଠୁ ମୁଁ ଧରିବାକୁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ସାପଟି ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସିଛି ହାରି। ତ ତାକୁ ମୁଁ ବର୍ତ୍ତମାନ ଧରି ନେଇଛି। ତ ତା ବଡ଼ିର ପ୍ୟାଟର୍ନ ଦେଖିକି ଆପଣ ଜାଣିପାରୁଥିବେ ସିଏ ହେଉଛି ଚନ୍ଦନ ବୋଡ଼ା। ତ ବହୁତ ମୋଟା ବଡ଼ ବଡ଼ ସାଇଜ୍ ଚନ୍ଦନ ବୋଡ଼ା ଅଛି। ତ ଆକୁ କୁହନ୍ତି ରସଲ ଭାଇପର। ଆ ଭିତରେ ହେଉଛି ହିମୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଏ ଯେତେବେଳେ ଯାହାକୁ କାମୁଡ଼ୁଛି, ଆପଣମାନେ ମେଡ଼ିକାଲ ଯିବେ, ଝଡ଼ା ଫୁଙ୍କା ଗୁଣିଗାରେଡ଼ିରୁ ଏସବୁ ତ ଦୂରେଇ ରହିବେ। ଆଉ ଯେଉଁ ଜାଗାକୁ ବି କାମୁଡ଼ିଥିବ ସେ ଜାଗାରେ ବନ୍ଧା ବନ୍ଧି କି କଟାକଟି କିଛି କରିବେନି, କାରଣ ଏଇ ଯେଉଁ ଜାଗାକୁ କାମୁଡ଼େ ସେଇ ଜାଗାଟା ଫୁଲେ ଓ ସେଇ ଜାଗାଟା ସମ୍ପୂର୍ଣ୍ଣ ଭାବରେ ପଚିଯାଏ।
ଗ୍ୟାଙ୍ଗରିଂ ହେଇଯାଏ। ତ ଆକୁ ଅଜଗର ଭାବିକି କେତେ ଲୋକ ଧରିବାକୁ ଚେଷ୍ଟା କରନ୍ତି। ଇଏ ଜମାରୁ ଅଜଗର ନୁହଁ। ଚନ୍ଦନ ବୋଡ଼ାର ଖାସିୟତ ହେଉଛି ତା ପାଖକୁ ଯେତେବେଳେ ଯିବ, ସେ ପ୍ରେସର କୁକର୍ ନାଖେ ବହୁତ ଜୋରେ ସିଟି ମାରିଥାଏ। ତ ତାକୁ ମୁଁ ବର୍ତ୍ତମାନ ବ୍ୟାଗ୍ ଭିତରେ ପ୍ୟାକିଂ କରିଦେଇଛି। ସେ ଆରାମସେ ବ୍ୟାଗ୍ ଭିତରେ ପଶିଗଲା। ତ ତାକୁ ନେଇକି ଗୋଟେ ନାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବା। ଲୋକମାନଙ୍କଠୁ ବହୁତ ଦୂରରେ ତାକୁ ନେଇକି ଛଡ଼ା ହେବ। ଗୋଟେ ଫରେଷ୍ଟ ଏରିଆ ଦେଖିକି ତାକୁ ନେଇକି ଛାଡ଼ିଦେବା। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ନେଇକି କେଉଁଠି ସାପଟିକି ଛାଡ଼ୁଛୁ।
ଏମିତି ଗୋଟେ ଲୋକ ଶୋଧୁଥିଲା।
କାଇଁ ମୋ ପୁଅ ଭାଇ। ତ ଆପଣମାନେ ଦେଖୁଛନ୍ତି, ସାପଟିକି ନେଇକି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା। ଅନ୍ଧାର ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଏହା ଗୋଟେ ଜଙ୍ଗଲ ଜାଗା, ବହୁତ ଜଙ୍ଗଲ। ହାତୀ ଫାତି ବି ଏଠି ଚାଲିବା ସବୁ ବୁଲୁଛନ୍ତି। ତ ସାପଟି ହେଉଛି ଚନ୍ଦନ ବୋଡ଼ା। ଆମେ ଯେଉଁଠି ଧରିଲୁ, ତ ସେଇ ଗ୍ରାମର ନାଁ ହେଉଛି ବଡ଼ ବାରଣା, ଯିଏକି ଗୋପପୁର ଅନ୍ତର୍ଗତ ଯାଉଛି। ତ ସେଠୁ ସାପଟିକି ଧରିଲୁ। ସାପର ହେଉଛି ଚନ୍ଦନ ବୋଡ଼ା ସାପ, ଇଂଲିଶରେ ତାକୁ କୁହନ୍ତି ରସଲ ଭାଇପର। ଇଏ ହେଉଛି ସବୁଠୁ ଏସିଆର ଖତରନାକ ସାପ। ତ ଯେତେକ ବିଷାକ୍ତ ସାପ ଅଛନ୍ତି କି ନନ୍ ଭେନମସ୍ ହୁଅନ୍ତୁ, ସବୁଠୁ ବଡ଼ ଦାନ୍ତ ହେଉଛି ଏଇ ସାପଟିର। ତ ଆ ଭିତରେ ହେଉଛି ହିମୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ଏଇ ସାପ ଯେତେବେଳେ ଯାହାକୁ କାମୁଡ଼ୁଛି, ତ ଆପଣମାନେ ସେଠି ସେଇ ଜାଗାରେ ବନ୍ଧାବନ୍ଧି କିଛି କରିବେନି, କାରଣ ଏଇ ସାପ କାମୁଡ଼ିଲେ ସେ ଜାଗାଟା ପଚି ସଢ଼ିଯାଏ, ଗ୍ୟାଙ୍ଗରିଂ ହେଇଯାଇଥାଏ। ତ ଏଇ ସାପଟି ଚାଲନ୍ତୁ ଏଠି ଛାଡ଼ିଦେବା। ଯାଆନ୍ତୁ ଆଜ୍ଞା ସେପଟେ। ଯା ବାବାରେ, ସାଉଣ୍ଡ।
ସାଉଣ୍ଡ।
ଯା ବାବାରେ, ଯୋଉ ପ୍ରକାର ସାଉଣ୍ଡ କରୁଛି। ଯା ଯା, ସେଠି ଯା। ଯା, ଆରେ ଯାଉନୁ। ସହି ଦେଖ, ହଁ, ଯା ଯା। ତ ଆପଣମାନେ ଦେଖିଲେ, ସାପଟି ଆରାମସେ ତା ଜାଗାକୁ ପଳେଇଲା। ତ ଏଇଭଳି ସାପ ଯେତେବେଳେ କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମେଡ଼ିକାଲ ଯାଆନ୍ତୁ, ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଏସବୁରୁ ଦୂରେଇ ରହନ୍ତୁ। ତ ମୁଁ ରହୁଛି, ପୁଣି ଥରେ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।